ଜମନକିରା ବ୍ଲକ ଜିଆଇଏ ଖସଡ଼ା ପ୍ରସ୍ତୁତିରେ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ସମିତି ସଭ୍ୟ ସଭ୍ୟାଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଇଥିବା ଧାରଣା ଆଜି ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ସାମୟିକ ଭାବେ ପ୍ରତ୍ୟାହୃତ ହୋଇଛି। ତେବେ ଦାବି ପୂରଣ ନ ହେଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ଅଧ୍ୟକ୍ଷା ଶ୍ରୀମତୀ ଭୋଇ ପ୍ରକାଶ କରିଛନ୍ତି। ଗତକାଲି ଅପରାହ୍ନ ସମୟରେ ଧାରଣା ସ୍ଥଳରୁ ବିଡ଼ିଓ ସୁଶ୍ରୀ ନାୟକ ଯାଇ ଧାରଣାରତ ସମିତି ସଭ୍ୟମାନଙ୍କୁ ଧାରଣାରୁ ଉଠିବା ପାଇଁ ଅନୁରୋଧ କରିଥିଲେ। ବିଡ଼ିଓ ପ୍ରକାଶ କରିଥିଲେ ଯେ ଆପଣମାନେ ନିଜ ନିଜ ପ୍ରସ୍ତାବଗୁଡ଼ିକ ଲିଖିତ ଦିଅନ୍ତୁ, ଯାହା ମୁଁ ନେଇ କଲେକ୍ଟରଙ୍କ ପାଖକୁ ପଠାଇ ପାରିବି। ଏହା କହିବାରୁ ଆନ୍ଦୋଳନରତ ସଭ୍ୟମାନେ ରାଜି ହୋଇ ଧାରଣା ପ୍ରତ୍ୟାହାର କରିଥିଲେ।
କାଲି ଜିଲ୍ଲାପାଳ ମହୋଦୟ ଆମର ସାଙ୍ଗେ ଆଲୋଚନା କଲେ ଆଉ ସେ ଆମକୁ କଥା ଦେଇଛନ୍, ପ୍ରତିଶ୍ରୁତି ଦେଇଛନ୍, ଆମର କଥା ରଖିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମର ଯେନ୍ଟା ଦାବି ଥିଲା ଯେ ଗ୍ରାଣ୍ଟିନେଟ୍ ଅନୁଦାନ ଲାଗି ଯେନ୍ 2024-25 ଆର୍ଥିକ ବର୍ଷ ଲାଗି ଆମର ପ୍ଲାନ୍ ପ୍ରପୋଜାଲ୍ ଗୁଡ଼ାକ ଯେନ୍ ନେଇଯାଇ ଆମର ଖସଡ଼ା ଯେଉଁ ଆମର ସଦସ୍ୟମାନଙ୍କର ଯେନ୍ ନେଇଯାଇ ସେଥିର୍ଲାଗି ଯେନ୍ ଦୁଃଖୀ ଥିଲେ, ସେଟା ନିଶ୍ଚିତ ରୂପେ ପୂରଣ କରବାର୍ ଲାଗି ଆମେ ପ୍ରତିବଦ୍ଧ। ଆଉ ଆପଣମାନେ ଦଉନ୍, ଆପଣଙ୍କର ସବୁ ପ୍ରସ୍ତାବ ଗୁଡ଼ାକ ଆମେ ରିଭାଇଜ୍ କରିକିରି ସରକାରଙ୍କ ପାଖେ ପଠାମା ଅନୁମୋଦନ ଲାଗି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମେ ଜିଲ୍ଲାପାଳ ମହୋଦୟର ପ୍ରତିଶ୍ରୁତି ରକ୍ଷା କରିକି ଆଜି ଆମେ ଏଇ ଯେନ୍ ଧାରଣା ଦେଇଥିଲୁ, ଏ ଧାରଣାକେ ଆଜି ସ୍ଥଗିତ କରୁଛୁ। ଯଦି ଆଗାମୀ ଦିନରେ ତାଙ୍କର ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ଯଦି ସେ ପାଳନ କରିବେ, ସରକାର ଯଦି ଆମର କଥାକେ ଗ୍ରହଣ କରିବେ, ମାନେ ଆମେ ନିଶ୍ଚିତ ରୂପେ ତାକେ ସବୁ ମାନେ ଚିର ସମୟ ପାଇଁ ଆମେ ତାକେ ପ୍ରତ୍ୟାହାର କରମୁ। ଆଉ ଯଦି ସେ ଆମର କଥା ରଖବାର୍ ଲାଗି କୌଣସି ପ୍ରକାର ଇଏ କରାଯାଏ, ମାନେ ଅଣଦେଖା କରାଯାଏ, ତାପରେ ଆମେ ଆମର ଭିତରେ ଆଲୋଚନା କରିକି ଆମେ ଆମର ଧାରଣାକେ ଫେର ଆଗକେ ନେମୁ କି କେନ୍ତା କାଣା କରମୁ, ସେଥିଲାଗି ଆମେ ଫେର ବିଚାର କରିକି ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାମୁ।
ଫେର୍ ରିପିଟ୍ କରିବେ।
ଆମର ତ ଏଇଟା ଧାରଣା ବସିଥିଲୁ, ଆମର ପ୍ରପୋଜାଲ ବାର୍ଷିକ ଖସଡ଼ା ବିଷୟରେ ନେଇକରି ଆମର ଧାରଣା ଥିଲା। ତ ଆମେ ପ୍ରତ୍ୟାହାର ତ କରିନି, ସ୍ଥଗିତ ରଖିଛୁ ଯେ ଆମର ସବୁ ବାର୍ଷିକ ଖସଡ଼ା ଯଦି ଆମେ ଯେନ୍ ପ୍ରପୋଜାଲ ଦଉଛୁ ସେଟା ଆପ୍ରୁଭାଲ ହେଇକରି ଆସୁ ଆମର ଦେଲାଟା। ଆଉ ଆମେ ସେତେ ଆମର କଲେକ୍ଟର ସାର୍ ତ ଆମକୁ କହିଲେ କି ଟାଇମ୍ ଦେଇଛନ୍ ସେ, ଆଉ ଆପଣମାନେ ଯାଉନ୍ ଆଉ ଧାରଣାଟା ଟିକେ ସ୍ଥଗିତ ରଖୁନ୍, ଆଉ ମୁଇଁ 3-4 ଦିନ ଛାଡ଼ିକିରି ପ୍ରପୋଜାଲ ସବୁ ରେଡ଼ି କରୁଛେଁ କହିକିରି କହିଛନ୍ତି।
ମୁଁ ଆଜି ଆକ୍ଚୁଆଲି ତାଙ୍କ ପାଖକୁ ଯାଇକରି ବିନମ୍ର ଅନୁରୋଧ କରିଥିଲି ତାଙ୍କୁ ଯେ ତାଙ୍କ ଧାରଣା ପ୍ରତ୍ୟାହୃତ କରିବା ପାଇଁ। ଆଉ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି GIA proposal ସମ୍ବନ୍ଧୀୟ, ସେଗୁଡ଼ାକ ରିଭାଇଜ୍ କରିକିରି ଗାଇଡ଼ଲାଇନ୍ ଅନୁସରଣ କରିକିରି ପୁଣି ଥରେ ରିଭାଇଜ୍ କରିକିରି କଲେକ୍ଟରଙ୍କ ପାଖକୁ ଆମେ ପଠାଇଦେବୁ। ସେସବୁରେ ମୋର କିଛି ଧାରଣା ନାହିଁ, କିନ୍ତୁ ତାଙ୍କୁ ଧାରଣାରୁ ଆଜି ଉଠିବା ପାଇଁ ଅନୁରୋଧ କରିଥିଲି ଆଉ ସେମାନେ ଉଠି ଯାଇଛନ୍ତି। ହଁ, ଆମ ଲେଭେଲରେ ଯାହା ହେବ ଆମେ ସେଇଟା ରେଡ଼ି କରିକିରି ପ୍ରପୋଜାଲଟା ଆମେ କଲେକ୍ଟରଙ୍କ ପାଖକୁ ପଠାଇଦେବୁ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।